ଜାନକୀମୁଣ୍ଡି ମଉଳା ଭଞ୍ଜା ବସଷ୍ଟାଣ୍ଡ ମାର୍କେଟରେ ସିରିଜ ଚୋରି। ସ୍ୱାଧୀନତା ଦିବସର ରାତିରେ ଚୋରା ପ୍ରକ୍ରିୟା ସକ୍ରିୟ ଥିଲା। ଗୋପବନ୍ଧୁ ନଗର ସ୍ଥିତ ସାତ ଭଉଣୀ ମନ୍ଦିରର ହୁଣ୍ଡି ଭାଙ୍ଗି ସଫା କରିବା ସହ ଘଣ୍ଟ ମଧ୍ୟ ନେଇଯାଇଛନ୍ତି। ଉଲ୍ଲେଖଯୋଗ୍ୟ, ଠିକ୍ ପୂର୍ବରୁ ରାତିରେ ହୃଦାନନ୍ଦ ବିଷୋୟୀଙ୍କ ଔଷଧ ଦୋକାନରୁ 50,000 ଟଙ୍କାର ଔଷଧ ସହ ନଗଦ 10,000 ଟଙ୍କା ନେଇଯାଇଥିବା ଘଟଣା ଜଣାପଡ଼ିଛି। ଠିକ୍ ଗୋଟିଏ ରାତିରେ ଔଷଧ ଦୋକାନରେ ଚୋରି ହେବା ସହ ଅନ୍ୟ ଏକ ଆଲମାରି ଦୋକାନର ଆଲମିରା ସହ ଅନେକ ଆସବାବପତ୍ର ଚୋରି ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଘଟଣାରୁ ଅନୁମାନ ଯେ ଚୋର ଦଳ ଏକ ବଡ଼ ଗ୍ରୁପ ସହ ଚୋରି କରୁଛନ୍ତି। ଲଗାତାର ଚୋରି ହେଉଛି। ଏପରିକି 4 ମାସ ଭିତରେ 7 ଥର ଏ ଅଞ୍ଚଳରେ ଚୋରି ହେଲାଣି। ଗୋଟିଏ ରାତିରେ ଔଷଧ ଦୋକାନ ସହ ଆଲମିରା ଏବଂ ତାପର ରାତିରେ ମନ୍ଦିରରେ କଳାକନା ବୁଲେଇବା ଘଟଣା ଏବଂ ପୋଲିସ ଟେର୍ ନ ପାଇବା ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ଠିଆ କରୁଛି। ସାଧାରଣ ଲୋକ ଆତଙ୍କିତ, ରାତିରେ ବାହାରକୁ ବାହାରିବା ଉଚିତ ମଣୁନାହାନ୍ତି ଲୋକ। ତେଣୁ ଯଥାଶୀଘ୍ର ଚୋର ଧରିବା ସହ ଲୋକଙ୍କୁ ସୁରକ୍ଷା ଓ ନ୍ୟାୟ ତଥା ଚୋରି ହୋଇଥିବା ଜିନିଷ ମିଳିବା ପାଇଁ ଦାବି ରଖିଛନ୍ତି। ଗଞ୍ଜାମରୁ ଶେଷଦେବ ଦାସଙ୍କ ରିପୋର୍ଟ, ITV।